ଆଜି ବ୍ରେକଫାଷ୍ଟରେ କ'ଣ?
ଚା ବିସ୍କୁଟ।
ତୁମେ ବୁଢ଼ୀ ହେଇଗଲଣି, ଚା ପିଉଛ? ଆଉ ଚା ପିଉଛ? ଏ ସବୁ ଯାକ ବିସ୍କୁଟ ଖାଇବ? ତୁ ଜାଳ ବୋଉଛୁ? ଜାଳ କ'ଣ ନେଇଯାଉଛୁ ଆମର? ବଡ଼। ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମୋ ମିନି ବ୍ଲଗ୍ରେ ଦେଖେଇଥିଲି ଯେ ମାତାଶ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ି ଦେଇଥିଲି। ତାହେଲେ କାହିଁକି ଛାଡ଼ିଥିଲି, କାହିଁକି ତାଙ୍କୁ ହଠାତ୍ ହସ୍ପିଟାଲରେ ଯିବାକୁ ପଡ଼ିଥିଲା, ଆଜି ସେଇ ସବୁର ପ୍ରଶ୍ନର ଉତ୍ତର ଏଇ ବ୍ଲଗ୍ରେ ମୁଁ କହିବି। କାରଣ ଆମ ଘରକୁ ଜଣେ କୁନି ଅତିଥି ଆସିବାରେ ଯାଉଛି। ସେ ହେଉଛି ମୋ ବଡ଼ ଦିଦିର ବେବି। ତ ମୁଁ ଏ ଖବର ଶୁଣି ଆମେ ବାହାରି ପଡ଼ିଥିଲୁ ହଠାତ୍ ହସ୍ପିଟାଲକୁ। ତାପରେ ଆମେ ହସ୍ପିଟାଲରେ ଯାଇ କିଛି ସମୟ ଅପେକ୍ଷା କରିଥିଲୁ। ଏଠି ଦେଖୁନାହାନ୍ତି, ଆମର ନୂଆ ଅତିଥି ଆସିଗଲେ। ଯାହା ହଉ, ଭଲରେ ଭଲରେ ସବୁ କିଛି ହେଇଗଲା। ତାକୁ ଟିକେ ଗେଲ କରିକି ମୁଁ ମୋର ଘରକୁ ପଳେଇ ଆସିଥିଲି ଆଉ ମାତାଶ୍ରୀ ତାଙ୍କ ହସ୍ପିଟାଲରେ ରହିଯାଇଥିଲେ। ଘରକୁ ଆସି ଦେଖୁନାହାନ୍ତି, କେତେ ସୁନ୍ଦର ଗୋଟେ ଫଳ ଦେଖିଲି। କିଏ କହିପାରିବ ଏ ଫଳର ନାଁ? ଦେଖନ୍ତୁ, ଏଠି ପ୍ରାଚୀ ମଧ୍ୟ ଟ୍ୟୁସନକୁ ପଳେଇ ଯାଇଛି। ତାର ହୋମୱାର୍କ ଚେକ୍ କରିକି ତାକୁ ତା ପାଠ ଦେଇ ଦେଇଥିଲି। ପାଠ ଦେଇ ସାରିଲା ପରେ ମୁଁ ଟିକେ ଲାଡୁଲି ପାଖକୁ ଚାଲି ଯାଇଥିଲି, ଲାଡୁଲି ସାଙ୍ଗରେ ଟିକେ ଖେଳିବା ପାଇଁ। ଦେଖନ୍ତୁ, ଲାଡୁଲି କ'ଣ କହୁଛି।
ହେଇଗଲା, 2 ଦିନ ହେଇଗଲା। ଆମ୍ବ କାଇଁ?
ତାପରେ ଲାଡୁଲି ପଳେଇ ଆସିଲା ଦିଦିମାନଙ୍କ ପାଖକୁ। ଦିଦିମାନଙ୍କ ପାଖରେ ବସି ପାଠ ପଢ଼ିବ। ପାଠ ପଢ଼ିବ କ'ଣ, ସେମାନଙ୍କୁ ବହୁତ ହଇରାଣ ମଧ୍ୟ କରୁଥିଲା। ମୁଁ ପଚାରିଲି, ଲାଡୁଲି, ତୁ ପାଠ ପଢ଼ିବୁ? ମୋତେ କହୁଛି, ହଁ, ପାଠ ପଢ଼ିବ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।